ଦିନରୁ ସାମନାକୁ ଆସିଲା ଚରମ ବିଶୃଙ୍ଖଳା। ସୀମା ଟପିଲା ପୋଲିସ କନେଷ୍ଟବଳଙ୍କ ଦୁର୍ବ୍ୟବହାର। ମହିଳା ଭକ୍ତଙ୍କୁ ଠେଲାପେଲା କରୁଥିବା ଦେଖିବା ପାଇଁ ମିଳିଛି, ଆଉ ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ପ୍ରଶାସନ। ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ ମଧ୍ୟରେ ଛିଡ଼ା ହେବା ପରେ ଶ୍ରଦ୍ଧାଳୁଙ୍କ ଧୈର୍ଯ୍ୟଚ୍ୟୁତ ହୋଇଥିଲା, ଆଉ ମନ୍ଦିର ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ସେବାୟତମାନେ ମଧ୍ୟ ମନ୍ଦିର ଭିତରକୁ ଯାଇପାରିନଥିଲେ। ଆଉ ପରିସ୍ଥିତି ଅସମ୍ଭାଳ ହେବା ପରେ ଆଇଜି ଚରଣ ସିଂ ମୀନା ହସ୍ତକ୍ଷେପ କରିଥିଲେ। ସ୍ଥିତି କିଛିଟା ସୁଧାର ଆସିଥିଲେ ମଧ୍ୟ ସନ୍ଧ୍ୟା ଯାଏଁ ଲାଗି ରହିଥିଲା ଗହଳି।
ପଞ୍ଚକ ପ୍ରଥମ ଦିନରେ ଅସମ୍ଭାଳ ଭିଡ଼, ଉଚ୍ଛୁଳିଲା ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବାକୁ ପୁରୀକୁ ଛୁଟିଛି ଭକ୍ତଙ୍କ ସୁଅ। ଚାଲିଛି ଠେଲାପେଲା, ଧସ୍ତାଧସ୍ତି। ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ପ୍ରଶାସନ। ପଦାରେ ପଡ଼ିଲା ପ୍ରଶାସନିକ ଦୁର୍ବଳତା। ଲମ୍ବା ବାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଭକ୍ତଙ୍କର ଧୈର୍ଯ୍ୟଚ୍ୟୁତ ହୋଇଥିଲା। ସିଂହଦ୍ୱାର ସମ୍ମୁଖ ଓ ପାଦଧୁଆ ସ୍ଥାନ ପାଖ ବାରିକେଡ୍ରେ ହୋଇଥିଲେ ଠେଲାପେଲା। ଏଭଳି ଘଟଣା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। କେଉଁଠି ହବିଷ୍ୟାଳିଙ୍କୁ ପୋଲିସ ଠେଲାପେଲା କରୁଥିଲା ତ ଆଉ କେଉଁଠି ଜୋର ଜବରଦସ୍ତ ବାରିକେଡ୍କୁ ଠେଲି ଧସେଇ ପଶୁଥିଲେ ଭକ୍ତ। ଠେଲାପେଲାରେ କିଛି ଭକ୍ତ ଆହତ ମଧ୍ୟ ହୋଇଥିଲେ। ପାଳିଆ ସେବାୟତ ମଧ୍ୟ ହଇରାଣ ହୋଇଥିଲେ। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ନାକେଦମ ହେବାକୁ ପଡ଼ିଛି।
ଆମେ ଘରୁ ଶୁଦ୍ଧପୁତ ଭାବରେ ଆସୁଛୁ, ଏଠି ଆଉ ଶୁଦ୍ଧପୁତ ନା ରହୁଛି କିଛି। ସେଠି ଯେଉଁ ପ୍ରକାର ଭିଡ଼ ସେଠି ଆମେ ଦେଇକିରି ଆସୁଛୁ, ନା ପୋଲିସ ପ୍ରଶାସନ, ନା ମନ୍ଦିର ପ୍ରଶାସନ, ନା ଯେଉଁ ବରକନ୍ଦା ଲୋକ ଜେଟିପି ଯେଉଁ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଇଏ ନାହିଁ।
ଦେଖୁଛନ୍ତି ପରା, ଏଠି ଚାଳ କଲେଣି। ପାଳିଆ କେମିତି ଭଲ ଲୁଗା ପିନ୍ଧିକି ଯିବେ ଭେଷ କରିବାକୁ? ପୂଜା ପଣ୍ଡା କେମିତି ଯିବେ? ପାଳିଆ କେମିତି ଯିବେ? ସେ ବାଡ଼ ଭିତରେ କେମିତି ଆସିବେ ପାଳିଆ? ଆପଣ ପରା ଦେଖୁଛନ୍ତି, ଇଏ ଏମିତି ହେଇଥିଲା। ପାଳିଆଙ୍କ ବି ସ୍ୱତନ୍ତ୍ର ରାସ୍ତା କଲେ ନୀତି ଉପରେ ବିଭ୍ରାଟ ହବ ଆଜ୍ଞା, ନୀତି ଉପରେ ବିଭ୍ରାଟ ହବ। ସେମିତି କହିଲେଣି ଜଗମୋହନ ର୍ୟାପ୍ କରିବ, ଟୁକି ନାଚ ହବ, ର୍ୟାପ୍ କ'ଣ ହବ? ସେଠି ହେଇପାରିବନି। ଦିଅ ବିଜା ଅଛି, ଭଣ୍ଡ ଅଛି।
ଆମେ আমার ତରଫରୁ ପୁଲିସର ବହୁତ ବ୍ୟାପକ ଆରେଞ୍ଜମେଣ୍ଟ ଆମେ କରିଛୁ। ସବୁ ଜାଗା ମତଲବ ଫୋର୍ସ ମୁତୟନ କରାଯାଇଛି और ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବରେ और ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ସୁନିଶ୍ଚିତ କରୁଛୁ।
ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକଠାରୁ ତିନି ଥାକିଆ ବାରିକେଡ୍ କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଥିବା ବେଳେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିଥିଲେ। ଭିତର କାଠ ବଦଳରେ ବାହାର କାଠରୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପଞ୍ଚୁକର ପ୍ରଥମ ଦିନରେ ହରି ଉତ୍ଥାପନ ନୀତି ଓ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଛି। ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁଷଳ, ଚନ୍ଦ୍ରିକା, ଆଡ଼କାନି ପରି 30ରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ଆଭୂଷଣରେ ସଜେଇ ହୋଇଛନ୍ତି ମହାପ୍ରଭୁ।
ଦର୍ଶନ ଏପର୍ଯ୍ୟନ୍ତ ପାଇପାରିନୁ, ଏପର୍ଯ୍ୟନ୍ତ ଦର୍ଶନ ପାଇପାରିନୁ।
କ'ଣ ସମସ୍ୟା?
ଏଇ ଭିଡ଼ ଯୋଗୁରୁ ଚାରିପିଠି ପୋଲିସ ଭାଇମାନେ ବିଲକୁଲ ଛାଡ଼ିଲେନି। ଆମେ ଏତେ ଅନୁରୋଧ କନୁ, ମାସ ଭରି ଅବଢ଼ା ଖାଉଛୁ, ଆମେ ହାତ ଧରୁଛୁ, ଆମକୁ ଟିକେ ସାରିଦିଅ, ଆମେ ଦର୍ଶନଟା କରୁ, କିନ୍ତୁ ସେମାନେ ଛାଡ଼ିଲେନି।
ସେ ବ୍ରତ କାଲିଠାରୁ ସରିଗଲାଣି। ରାଇ ଦାମୋଦର ବ୍ରତ କାଲିଠୁ ସରିଗଲା। ଆଜିଠାରୁ ଲକ୍ଷ୍ମୀନାରାୟଣ ବ୍ରତ, ସୁନାବେଶ ଏଇଆ ସବୁ ଦେଖିବାକୁ ଆସିଛୁ ଆଉ।
ପହିଲି ପଞ୍ଚୁକର ଅସମ୍ଭାଳ ଭିଡ଼ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହୋଇଛି। ବାକି 3 ଦିନ କିଭଳି ଭିଡ଼ ନିୟନ୍ତ୍ରଣ କରାଯିବ, ତାହା ଏବେ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।